ରାଉରକେଲାରେ ଦୁର୍ଗାପୂଜା ପେଣ୍ଡାଲଗୁଡ଼ିକରେ ହକି ଫିଭର। ବିଭିନ୍ନ ପେଣ୍ଡାଲଗୁଡ଼ିକରେ ଆଗାମୀ 2023 ହକି ବିଶ୍ୱକପ୍ର ସେଟଅପ୍। ହକି ବିଶ୍ୱକପ୍କୁ ନେଇ ଇସ୍ପାତ ସହରରେ ଉତ୍ସାହର ମାହୋଲ। ସହରରେ ମା ଦୁର୍ଗାଙ୍କ ପୂଜା ପେଣ୍ଡାଲଗୁଡ଼ିକରେ କୃତ୍ରିମ ଖେଳପଡ଼ିଆ ଖେଳାଳି ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରୁଛି। ହକି ବିଶ୍ୱକପ୍ ଆକୃତିର ପଡ଼ିଆ ଖେଳାଳି ଏବଂ ବିଶ୍ୱକପ୍ ଲୋକଙ୍କ ମନରେ ହକି ପ୍ରତି ଥିବା ଉତ୍ସାହକୁ ବଢ଼ାଇ ଦେଇଛି। 2 ଦିନ ଧରି ପାଗ ଶୁଖିଲା ରହିଥିବା ବେଳେ ଆଜି ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁ ଆକର୍ଷଣୀୟ ପୂଜା ପେଣ୍ଡାଲ ସବୁ ବୁଲି ଦେଖୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ରାଉରକେଲା ସହରରେ ପ୍ରଥମ କରି ବିଶ୍ୱକପ୍ ହକି ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ପ୍ରୋତ୍ସାହନରେ ଏଇ ଯେଉଁ ରାଉରକେଲା ହେବାକୁ ଯାଉଛି ବିଶ୍ୱକପ୍ ହକି। ଆମ ସହିତ କିଛି ଯୁବବନ୍ଧୁ ଅଛନ୍ତି, ଯେଉଁମାନେ କି ହକି ବିଶ୍ୱକପ୍ ପାଇଁ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଏଇ ଯେଉଁ ପୂଜା ପେଣ୍ଡାଲ ମାନଙ୍କରେ ହକି ବିଶ୍ୱକପ୍କୁ ନେଇ ଯେଉଁ ଆକୃତି ସବୁ ତିଆରି ହେଇଛି, ମଡ଼େଲ ସବୁ ତିଆରି ହେଇଛି, ତାକୁ ନେଇ ସେମାନେ କେତେ ଉତ୍ସାହିତ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଜାଣିପାରିବା ଯେ କେତେ ପରିମାଣରେ ହକି ବିଶ୍ୱକପ୍ ରାଉରକେଲାରେ ଯେଉଁ ହେବ ତା ପାଇଁ ସେମାନେ କେତେ ଉତ୍ସାହିତ ଅଛନ୍ତି।
ଆମେ ବହୁତ ଉତ୍ସାହିତ। 2 ବର୍ଷ ପରେ ରାଉରକେଲା ଦୁର୍ଗା ପୂଜା ହେଲା ଆଉ ଏଥର ବହୁତ ବଢ଼ିଆ ବଢ଼ିଆ ମେଢ଼ ବି ହେଇଛି। ଆଉ ଅଲଗା ଉତ୍ସାହିତ ହେଉଛି ଆମର ଯେଉଁ ହକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବ, ତା ପାଇଁ ଆମେ ବହୁତ ଉତ୍ସାହିତ। ସବୁଠୁ ବଡ଼ କଥା ଯେ ଓଡ଼ିଶା ଦୁଇଥର ହକି ୱାର୍ଲଡ଼ କପ୍ ପାଇଁ ସିଲେକ୍ସନ୍ ହେଇଛି, ସେଇଟା ବହୁତ ଖୁସିର କଥା। ଆଉ ଆମର ଦିଲ୍ଲୀପ ତିର୍କୀ ଭାଇ ବି ଫାର୍ଷ୍ଟ ଟାଇମ୍ ପ୍ରେସିଡେଣ୍ଟ ହେଲେ, ଆହୁରି ଅଧିକ ଗର୍ବିତ। ଆମେ ବହୁତ ବହୁତ ଗର୍ବିତ, ଆମେ ଓଡ଼ିଆ ଆଉ ଓଡ଼ିଶାବାସୀ।
ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ଆଉ ରାଉରକେଲାରେ ପ୍ରଥମ ଥର ପାଇଁ ଏ ଯେଉଁ ହକି ଖେଳାଯାଉଛି, ତ ରାଉରକେଲାବାସୀ ୟା ପାଇଁ ବହୁତ ଗର୍ବିତ। ଆଉ ସମସ୍ତେ ଖୁସିରେ ଅପେକ୍ଷା କରିଛନ୍ତି କି ଆମର ଜାନୁଆରୀ ମାସରେ ଅଲରେଡ଼ି ସେଡ୍ୟୁଲ୍ଡ ହେଇଯାଇଛି, ତ ସମସ୍ତେ ରାଉରକେଲାବାସୀ ଖୁସିରେ ସବୁ ପ୍ଲେୟରମାନଙ୍କୁ ଦେଖିବା ପାଇଁ ଆଉ ହକିର ମଜା ନେବା ପାଇଁ ଅଲରେଡ଼ି ଏକ୍ସାଇଟେଡ଼।